ଜୟ ଭୀମ, ଜୟ ସମ୍ବିଧାନ, ଜୟ ଭାରତ। ଆଜି ବାବା ସାହେବ ଆମ୍ବେଦକର କେନ୍ ପରିସ୍ଥିତିରେ "मुझे पढ़े लिखे लोगों ने धोखा दिया" ବୋଲି କହିଥିଲେ ବା ମୋତେ ପଢ଼ା ଲେଖା ଲୋକ କେନ୍ତା କରି ଧୋକା ଦେଲେ ବୋଲିକିରି କହିଥିଲେ, ଏ ବିଷୟରେ ଆମେ ଜାନ୍ମା। ତ ଯେତେବେଳେ ବାବା ସାହେବ ଆମ୍ବେଦକର ଏକଲା ଥିଲେ ଆଉ ପାଠ ପଢ଼ିକିରି ଯେତେବେଳେ ସମ୍ବିଧାନ ଲେଖିଲେ ବା ସମାଜର ଲାଗି କିଛି ହକ୍ ଅଧିକାର ଦେଲେ, ତ ସେ ଭାବୁଥିଲେ ଯେ ମୁଇଁ ଆଜି ଏକଲା ପଢ଼ିକିରି ଯଦି କିଛି କରିପାରିଛେଁ, ତ ମୋର୍ ସମାଜ ଯଦି ଶିକ୍ଷିତ ହେବା, କାଲ୍କା ସବୁକିଛି ବଦଲିଯିବା ଆଉ ମୋର୍ ସମାଜ ଆଗ୍କେ ବଢ଼୍ବା ବୋଲିକିରି ଭାବୁଥିଲେ। ଆଉ ସେ ଯେନ୍ ରିଜର୍ଭେସନ୍ ଦେଇଥିଲେ ଆଉ ଯେନ୍ ଆଶା ଥିଲା କି ମୋର୍ ଲୋକମାନେ ରିଜର୍ଭେସନ୍ରେ ପାଠ ପଢ଼ିକିରି ବା ଚାକିରି କରିକିରି ମୋର୍ ସମାଜକେ ଆଗ୍କେ ବଢ଼ାବେ ବୋଲି ଯେନ୍ ଆଶା ରଖିଥିଲେ, ସେ ତାଙ୍କର୍ ଆଖିରେ ଗୋଟେ ଜିନିଷ୍ ଦେଖିଲେ। ଯେତେବେଳେ ରିଜର୍ଭେସନ୍ରେ ପାଠ ପଢ଼ିକିରି ଲୋକମାନେ, ଯେତେବେଳେ ରିଜର୍ଭେସନ୍ରେ ଚାକିରି କରି ଲୋକମାନେ ସମାଜର କଥାକେ ଭୁଲି ଯାଇଛନ୍, ବାବା ସାହେବ ଆମ୍ବେଦକରଙ୍କର ବିଚାରକେ ଭୁଲିଗଲେ ଆଉ ସେମାନେ ନିଜର ନିଜର ପରିବାରକେ ଦେଖିଲେ, ନିଜର ଲାଗି କୋଠାବାଡ଼ି କଲେ, ନିଜର ଲାଗି ଗାଡ଼ି ମଟର କଲେ, ତ ସେ ଦେଖିଲେ, ବାବା ସାହେବ ଆମ୍ବେଦକର ଦେଖିଲେ ଯେ ମୋର୍ ଗଲା ପରେ ଇ ସମାଜର ରଥକେ ଆଗ୍କେ ନେବାର୍ ଲାଗି ଆଉ କେହି ନି ବାହାରବାର୍। ତ ସେ ବହୁତ ମନ ଦୁଃଖ କରିଥିଲେ। ସେ କହୁଥିଲେ, ମୋର୍ ସମାଜରେ ଯଦି 10ଟା ଡକ୍ଟର, 20ଟା ଓକିଲ ଆଉ 30ଟା ଇଞ୍ଜିନିୟର ଯଦି ବାହାରିଯିବେ, ତ ମୋର୍ ସମାଜକେ କେହି ଆଏକ୍ ଉଠେଇକରି ଦେଖ୍ବାର୍ ଲାଗି ଦମ୍ ନାଇଁ କରନ୍ ବୋଲି କହୁଥିଲେ। କିନ୍ତୁ ଯେତେବେଲେ ହଜାର ହଜାର ଲୋକ ଡକ୍ଟର ହେଲେ, ହଜାର ହଜାର ଲୋକ ଓକିଲ ହେଲେ, ହଜାର ହଜାର ଲୋକ ଇଞ୍ଜିନିୟର ହେଲେ ଆଉ ହଜାର ହଜାର ଲୋକ ଯେତେବେଲେ ଚାକିରି କ୍ଷେତ୍ରରେ ରହିଲେ, ହଜାର ହଜାର ଲୋକ ପାଠ ପଢ଼ିଲେ, ତାର୍ ପରେ ବି ସମାଜର ଲାଗି କେହି ଚିନ୍ତା ନି କରି। ଆଉ ଯେନ୍ ବାବା ସାହେବ ଆମ୍ବେଦକରଙ୍କର ସ୍ୱପ୍ନ ଥିଲା କି ମୋର୍ ଶିକ୍ଷିତ ସମାଜ ସମାଜ ଲାଗି କାମ କରବେ, ଆର୍ ସେ ସ୍ୱପ୍ନ ଧୀରେ ଧୀରେ ତାଙ୍କର୍ ମାନେ ପୁରା ହେବାକେ ନେଇ ଯାଉଥାଇ ଆଉ ସେଥିର୍ଲାଗି ତାଙ୍କୁ ଦୁଃଖ ଲାଗୁଥିଲା। ଆଉ ଦିନେ ସେ ସମୟରେ ତାଙ୍କୁ ବହୁତ ଦୁଃଖ ଲାଗଲା ଆଉ ସେ ରାତିରେ ବସିଥନ୍ ଆଉ ତାଙ୍କର ଯିଏକି ପିଏ ଥିଲେ ନାନକ ଚାନ୍ଦ ରାତୁ, ତାଙ୍କୁ କହିଲେ ବାବା ସାହେବ ଆମ୍ବେଦକରଙ୍କୁ ଯେ ସାହେବ, ଆଜି ତୁମେ କାଁ ହେଲା ଯେ ଏତେ ମନ ଦୁଃଖ କରିକିରି ବସିଛ? ତ ସେନ ସାହେବ ଉତ୍ତର ଦେଇଥିଲେ, ବାବା ସାହେବ ଆମ୍ବେଦକର ଉତ୍ତର ଦେଇଥିଲେ, ରାତୁ, ମୁଇଁ ଯେନ୍ ଆଶା ରଖିଥିଲି ମୋର୍ ସମାଜ ଲାଗି, ମୋର୍ ପଢ଼ା ଲିଖା ଲୋକମାନେ, ମୋର୍ ଚାକିରିଆ ଲୋକମାନେ ମୋର୍ ସମାଜ ଲାଗି କିଛି କରବେ ବା ମୋର୍ ଇ ରଥକେ ଆଗ୍କେ ନେବେ, ମୁଇଁ ଆଜି ଦେଖୁଛେଁ ମୋର୍ ସମାଜର ଲୋକମାନେ ନିଜର ନିଜର ପରିବାର ଲାଗି, ନିଜର ନିଜର ଘର୍ ବାଡ଼ି, ନିଜର ଗାଡ଼ି ମଟରରେ ବ୍ୟସ୍ତ ଅଛନ୍, କିନ୍ତୁ ସମାଜର ରଥକେ ଆଗ୍କେ ନେବାର୍ ଲାଗି କେହି ନି ଚାହେଁବାର୍। ସେଥିର୍ଲାଗି ମୁଇଁ ଆଜି ବହୁତ ଦୁଃଖିତ ଅଛେଁ। ଆଉ ସେ କହିଲେ କି "मुझे पढ़े लिखे लोगों ने धोखा दिया" ବା ମୋତେ ଏଇ ପଢ଼ା ଲେଖା ଲୋକମାନେ ହିଁ ଧୋକା ଦେଲେ। ମୁଇଁ ଯେନ୍ ଆଶା ରଖିଥିଲି ଇ ଲୋକମାନେ ପାଠ ପଢ଼ିକିରି ମୋର୍ ସମାଜର ରଥକେ ଆଗ୍କେ ନେବେ, ଏମାନେ ମୋତେ ସେଥିରେ ଧୋକା ଦେଇଦେଲେ ବୋଲିକିରି ବାବା ସାହେବ ଆମ୍ବେଦକର ଦୁଃଖିତ ମନରେ କହିଥିଲେ। ତ ଆମେ ଯଦି ବାବା ସାହେବ ଆମ୍ବେଦକରଙ୍କର ସ୍ୱପ୍ନକେ ପୁରା କରବାକେ ଯାଉଛୁଁ, ଖାଲି ପାଠ ସାଠ ପଢ଼ିକିରି ଚାକିରି କରିକିରି ନିଜର ପରିବାର ଲାଗି ବା ନିଜର ଘର ବାଡ଼ି ଲାଗି ଚିନ୍ତା ନି କରିକିରି, ଯେନ୍ ସମାଜର ହିସ୍ସାରେ ଆମେ ଆଜି ଉପରକେ ଯାଉଛୁ, ସେ ସମାଜର ହିସ୍ସା, ସମାଜର ଲାଗି ବି ଆମେ କିଛି କାମ କରବାର୍ କଥା ଆଉ ବାବା ସାହେବଙ୍କର ମିଶନକେ ପୁରା କରବାର୍ କଥା। ଧନ୍ୟବାଦ। ଜୟ ଭୀମ, ଜୟ ସମ୍ବିଧାନ।